ବୈଠକ ଆରମ୍ଭରେ ଡେପୁଟି କଲେକ୍ଟର ଶାଶ୍ୱତ କୁମାର ପ୍ରଧାନଙ୍କ ଦ୍ୱାରା ସମସ୍ତଙ୍କୁ ସ୍ୱାଗତ। ଆରମ୍ଭରେ ଡେପୁଟି କଲେକ୍ଟର ଶାଶ୍ୱତ କୁମାର ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରିବା ସହିତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଦାରିଦ୍ର୍ୟ ଭଞ୍ଜନ ମଦନ ମୋହନ ପାତ୍ର ନୂଆ ଭୋଟରମାନଙ୍କୁ ନିଜ ବକ୍ତବ୍ୟ ମାଧ୍ୟମରେ ଉତ୍ସାହିତ କରିଥିଲେ। ଭୋଟର ତାଲିକାରେ ନିଜ ନାମ ପଞ୍ଜୀକରଣ କରି ଅନ୍ୟ ଭୋଟରମାନଙ୍କୁ ସଚେତନ କରିବା, ଉପଯୁକ୍ତ ବ୍ୟକ୍ତିଙ୍କୁ ଭୋଟ ଦେଇ ବାଛିବାର ଅଧିକାର ସମସ୍ତଙ୍କର ରହିଛି। ଏଣୁ ଅଧିକରୁ ଅଧିକ ନିଜ ନାମ ଭୋଟର ତାଲିକାରେ ପଞ୍ଜୀକୃତ କରିବା, ସାଙ୍ଗସାଥୀଙ୍କୁ ଏ ସମ୍ବନ୍ଧରେ ବୁଝାଇବା ଏବଂ ସେମାନଙ୍କୁ ସଚେତନ କରାଇବା, ଭୋଟର ହେଲ୍ପଲାଇନ୍ ଆପ୍ ବିଷୟରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ଛାତ୍ରୀମାନେ ଏ ସମ୍ବନ୍ଧରେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ଏବଂ ଜିଲ୍ଲାପାଳ ସରଳ ଭାଷାରେ ସେମାନଙ୍କ ଉତ୍ତର ରଖିଥିଲେ। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।